ଯଦି ମୋ ପାଖରେ କୌଣସି ପାୱାର ଥାନ୍ତା, ମୁଁ ଆଜ୍ଞା ସେ ଚ୍ୟାନେଲକୁ ତ ପଛରେ ବ୍ୟାନ୍ କରିଥାନ୍ତି, କିନ୍ତୁ ତମ ଗାଣ୍ଡିକି ଚିରିକି ଆଗେ ଲଙ୍କାଗୁଣ୍ଡ ଭଲକି ପୁରେଇକି 4 ଦିନ ଖରାରେ ଶୁଖେଇଥାନ୍ତି। ତାପରେ କ'ଣ ହେଇଥାନ୍ତା ମୁଁ ସେଇଟା କହିବିନି, ଆପଣମାନେ ଭଲରେ ଜାଣିଥିବେ।
तेरी माँ की माँ का चुदिया, क्या हो गया?
ତ hello friends, welcome to another video. ତ ଆଜିର ଭିଡ଼ିଓଟି ଟିକେ ଅଲଗା ଏବଂ ବହୁତ ହାର୍ଡ଼ ହେବାକୁ ଯାଉଛି। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣଙ୍କୁ କେବଳ ଗୋଟିଏ ରିକ୍ୱେଷ୍ଟ, ସେଇଟା ହେଲା ଯଦି ଆପଣମାନେ କାନରେ ଇୟର ପ୍ଲଗ୍ ଲଗେଇନାହାନ୍ତି ତ ଏବେ ହିଁ ଲଗେଇ ଦିଅନ୍ତୁ। ତ ଚାଲନ୍ତୁ, ବେଶୀ ଛେଡ଼ ଛାଡ଼ ନହେଇକି ଭିଡ଼ିଓ ଷ୍ଟାର୍ଟ କରିବା ବିନା କୌଣସି ବକଚୋଦିରେ। ତ ଯେମିତି ଆପଣ ଜାଣିଥିବେ, ଓଡ଼ିଶାରେ କେବଳ ଆଉ କେବଳ ଗୋଟିଏ ଚ୍ୟାନେଲ ଥିଲା, ଯାହାର ନାଁ ହେଉଛି DD 6, ଯାହାକୁ କୁହାଯାଏ DD Odia. ଆଉ ସେଥିରେ ଆପଣମାନେ ଦେଖିବାକୁ ମିଳୁଥିଲା ଓଡ଼ିଶାର ପରମ୍ପରାଠୁ ନେଇକି କୃଷି କାର୍ଯ୍ୟ ପର୍ଯ୍ୟନ୍ତ ଏବଂ ସିରିଏଲରୁ ନେଇକି ନ୍ୟୁଜ୍ ପର୍ଯ୍ୟନ୍ତ। କିନ୍ତୁ ଯେହେତୁ ଓଡ଼ିଶାର ଜନସଂଖ୍ୟା ବଢ଼ିଲା ଆଉ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ବଢ଼ିଲା, ତାପରେ ଆସିଲା ETV ଆଉ OTV, ଆପଣମାନେ ଭଲରେ ଜାଣିଥିବେ। ତ ଏଥିରେ ମଧ୍ୟ ସେଇ ଟାଇପ୍ର ଧାର୍ମିକ କାର୍ଯ୍ୟକ୍ରମ ପ୍ଲସ୍ ଓଡ଼ିଶାର ପରମ୍ପରା ଏବଂ ବିଭିନ୍ନ ପ୍ରକାର ଖବର ଆପଣଙ୍କୁ ଦେଖିବାକୁ ମିଳିଥିଲା। ଯେମିତିକି ଘର ବାପା ମାଆଙ୍କଠୁ ନେଇକି ସ୍କୁଲରେ ଶିକ୍ଷକ ପର୍ଯ୍ୟନ୍ତ ସମସ୍ତେ ତମକୁ ରେକମେଣ୍ଡ କରୁଥିଲେ କି ନ୍ୟୁଜ୍ ଚ୍ୟାନେଲ ଦେଖ ଆଉ ସେଥିରୁ କିଛି ଶିଖ। କିନ୍ତୁ ଏବେ ଯୁଗ ବଦଳିଲା ଆଉ ଲୋକମାନଙ୍କର ଚଏସ୍ ବି ବଦଳିଲା। ଯେମିତିକି ୟୁଟ୍ୟୁବ ଗୋଟେ ଲୋକମାନଙ୍କ ପାଇଁ ଗୋଟେ ବଡ଼ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବନିଗଲା ଏବଂ ଆପଣମାନେ ଜାଣିଥିବେ, ଏଥିରେ 99% ଲୋକ ୟୁଜ୍ କରନ୍ତି ୟୁଟ୍ୟୁବକୁ, ଯେମିତିକି ଲୋକମାନେ କିଛି ଶିଖିବା ପାଇଁ ପ୍ଲସ୍ ଲୋକମାନଙ୍କୁ ଇନଫର୍ମେସନ୍ ପାଇଁ। ହେଲେ ଇଣ୍ଡିଆରେ ଯେମିତି କରୋନା ଭାଇରସ ବଢ଼ି ଚାଲିଲା, ସେମିତି ନ୍ୟୁଜ୍ ନାଁରେ କିଛି ଭାଇରସ ଚ୍ୟାନେଲ ମଧ୍ୟ ବଢ଼ି ଚାଲିଲା। ଯେମିତି କିଛି ଚ୍ୟାନେଲ କିଛି ଭଲ ନ୍ୟୁଜ୍ ଅପଲୋଡ କଲେ, ପ୍ଲସ୍ କିଛି ଚ୍ୟାନେଲ କିଛି ଖରାପ ନ୍ୟୁଜ୍ ମଧ୍ୟ ଅପଲୋଡ କରି ଚାଲିଲେ। ଆଉ ସେ ଖରାପ ଭିଡ଼ିଓରେ ଖରାପ ଥମ୍ବନେଲ ମଧ୍ୟ ଲଗେଇଲେ, ଯେମିତି ଲୋକମାନେ ସେ ଭିଡ଼ିଓର ଥମ୍ବନେଲ ଉପରେ ଆଟ୍ରାକ୍ଟ ହେଲେ, ପ୍ଲସ୍ ସେ ଭିଡ଼ିଓକୁ କ୍ଲିକ୍ କଲେ। ତାପରେ ସେ ଭିଡ଼ିଓ ଗ୍ରୋଥ ହେଇ ଚାଲିଲା ଏବଂ ସେ ଚ୍ୟାନେଲର TRP ମଧ୍ୟ ବଢ଼ି ଚାଲିଲା। କିନ୍ତୁ ଏ ଚ୍ୟାନେଲ ମାନଙ୍କର ଗୋଟେ ଗୋଟେ ଏମିତି ଭିଡ଼ିଓ ପୋଷ୍ଟ କରାହଉଛି, ଯୋଉକୁ ଲୋକମାନେ ଦେଖିବା ପାଇଁ ପୁରା ଫୁଲ୍ ପାଗଳ ହେଇଯାଉଛନ୍ତି। ଆଉ ସିଏ ପୁଣି କୌଣସି ନ୍ୟୁଜ୍ ଚ୍ୟାନେଲ ନାହିଁ, ଯାହାର କୌଣସି ଖାତା ଖତିଆନ ବି ନାହିଁ, ସେଇମାନେ ଏମିତିଆ ଭିଡ଼ିଓ ଅପଲୋଡ କରନ୍ତି ଯେଉଁମାନେ ଲୋକମାନଙ୍କୁ ପ୍ଲସ୍ ଓଡ଼ିଶାର ଜେନେରେସନକୁ ପୁରା ଫୁଲ୍ ଖରାପ କରିକି ରଖୁଛନ୍ତି। ଆଉ ଖାଲି ଏତିକି ନୁହଁ, ଆପଣମାନେ ଦେଖିବେ ସେମାନେ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଏମିତି ପୋଷ୍ଟ କରନ୍ତି, ସେ ଭିଡ଼ିଓରେ ନା କୌଣସି ଗାଣ୍ଡି ଅଛି ନା କୌଣସି ମୁଣ୍ଡ ଅଛି, କିନ୍ତୁ ସେଇଥିରେ ଭ୍ୟୁଜ୍ ଆସୁଛି 5 ଲକ୍ଷ, 10 ଲକ୍ଷ। ତ ଆମର କହିବାର କାରଣଟା ହେଉଛି, ସେ 5 ଲକ୍ଷ କମଉ କି 10 ଲକ୍ଷ କମଉ, ଆମର ସେଥିରେ ଯାଏ ଆସେ ନାହିଁ, କିନ୍ତୁ ଲୋକମାନଙ୍କୁ ଯୋଉ ଖରାପ କରୁଛି, ଆପଣମାନେ ଦେଖିବେ ଆପଣଙ୍କ ମୁଣ୍ଡ ପୁରା ଖରାପ ହେଇଯିବ। ଆଉ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ସେ କଥାଟା ହେଲା, ମୁଁ କୋଉ ନ୍ୟୁଜ୍ ଚ୍ୟାନେଲ କି କୋଉ ସୋସିଆଲ ମିଡ଼ିଆକୁ କାହାକୁ ଆକ୍ଷେପ କରି କହୁନି। ଯୋଉଟା ମୁଁ ଦେଖୁଛି, ଯୋଉଟା ମୋତେ ଖରାପ ଲାଗିଲା, ତା ଗାଣ୍ଡି ମାରିବାକୁ ମୁଁ ଚେଷ୍ଟା କରୁଛି। ତ ଚାଲନ୍ତୁ, ସେମାନଙ୍କର ଗୋଟେ ଗୋଟେ ଭିଡ଼ିଓର ଥମ୍ବନେଲ ଦେଖିବା ଆଉ ତାଙ୍କୁ ଭଲ କି ଗାଣ୍ଡି ମାରିବା। ତ ଯେତେବେଳେ ଆପଣମାନେ ୟୁଟ୍ୟୁବ ଖୋଲିବେ କିଛି ନ୍ୟୁଜ୍ ଦେଖିବା ପାଇଁ ଆଉ ଦୁନିଆର ହାଲଚାଲ ଦେଖିବା ପାଇଁ, ତ ସେତେବେଳେ ଦେଖିବାକୁ ମିଳିବ ଏଇ ଟାଇପ୍ର ଭିଡ଼ିଓ, ଆଉ ଯାହାର ଥମ୍ବନେଲ ଏଇ ଟାଇପ୍ର ଥିବ। ମାନେ ଇଏ ଥମ୍ବନେଲ ଦେଖନ୍ତୁ, ଆପଣମାନେ କହିବେ ଲେଖା ହେଇଛି ମୋ ଉପରେ ଶୋଉଛି ମୋ ସ୍ୱାମୀର ପୁଅ। ମାନେ ଗୋଟେ ମା କହୁଛି ଗୋଟେ ପୁଅ ତା ଉପରେ ଶୋଉଛି। ତ ଆପଣଙ୍କୁ ଲାଗୁଛି କି ଗୋଟେ ମା ତା ପୁଅ ବିଷୟରେ ଏଇଭଳିଆ କଥା କହିବ? କିନ୍ତୁ ଏ ମା ଆଜ୍ଞା ନ୍ୟୁଜ୍ ଚ୍ୟାନେଲ ମାନେ ୟାକୁ ପୁରା ବଢେଇ ଚଢେଇକି ଲେଖୁଛନ୍ତି ଆଉ ୟାକୁ ଲୋକମାନେ ପୁରା ଆଟ୍ରାକ୍ଟ ହେଇକି ଦେଖୁଛନ୍ତି। ମା ଆଜ୍ଞା, ଯଦି ନ୍ୟୁଜ୍ ନାଁରେ ଏଭଳିଆ ଘଟଣା କରୁଛ, ତାହେଲେ ଗୋଟେ କାମ କର, ତାଙ୍କ ରୂପାନ୍ତରରେ ଗୋଟେ ଗୋଟେ ୱେବ୍ ସିରିଜ ବନା, ସେଥିରେ ବଢିଆ ଇନକମ୍ ହବ। ମାଗେ ଏଭଳିଆ ଯୋଉ ନ୍ୟୁଜ୍ ଭାଇରାଲ କରୁଛ, ଯୋଉମାନଙ୍କର ବୟସ ହେଇଛି ସେମାନଙ୍କ କଥା ତ ଛାଡ଼, କିନ୍ତୁ ଯୋଉମାନେ ଛୋଟ ପିଲା ସେମାନେ କଣ ଶିଖିବେ? ମାଗେ ଯୋଉମାନେ ବାପା ମା ମାନେ କହୁଥିଲେ ପିଲାମାନେ ତମେ ନ୍ୟୁଜ୍ ଦେଖ ଆଉ ସେଥିରୁ କିଛି ଶିଖ, ତ କଣ ପିଲାମାନେ ଏଇ ବାଳ ଜିନିଷ ଶିଖିବେ?
ଇଆ କ'ଣ ଶିଖିବ ଓଡ଼ିଶାର ସମାଜ? ଏ ଯୁବକମାନେ, ଯୁବତୀମାନେ, ଏ ମା ଭଉଣୀମାନେ, ଭାଇମାନେ କ'ଣ ଶିଖିବେ? ବନ୍ଦ କରେ ସବୁ।
ତାପରେ ଆଉ ଗୋଟେ ଥମ୍ବନେଲ ଉପରେ ଆପଣ ନଜର ପକାନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଥମ୍ବନେଲ ଲାଗିଛି, ମୁଁ ତୋ ସ୍ତ୍ରୀ କରିଛି, I am sorry. ତ ଏ ଭିଡ଼ିଓକୁ ଯେକୌଣସି ଲୋକ ଦେଖନ୍ତୁ, ସେମାନେ ନିଜେ ଆଟ୍ରାକ୍ଟ ହେଇକି ଅଟୋମେଟିକ୍ କ୍ଲିକ୍ କରିବେ। ଆଉ ଏଥିରେ ଭିଡ଼ିଓ ଓପନ କଲା ବେଳକୁ ଦେଖିଲା ବେଳକୁ ବାଣ୍ଡବାଳ କିଛି ନାହିଁ। ଆଜ୍ଞା, ତମକୁ ଗୋଟେ କଥା ସାଧାରଣ ଜ୍ଞାନରେ ବୁଝାଉଛି, ଆଉ ସେଇଟା ହେଲା ସମାଜରେ ରାଣ୍ଡି ବି ପଇସା କମାଉଛି, କିନ୍ତୁ ଏଭଳିଆ ପଇସା କମାଇବା ପାଇଁ ଦୟାକରି ଏଭଳିଆ ନ୍ୟୁଜ୍ ପୋଷ୍ଟ କରନ୍ତୁ, କାହିଁକିନା ଲୋକମାନେ ଯୋଉ ଖରାପ ହୁଅନ୍ତି ସେ କଥା ଛାଡ଼ିଦିଅ, କିନ୍ତୁ ଯୋଉ ମାଷ୍ଟରମାନେ ନିଜ ଛାତ୍ରକୁ ଏକ୍ଜାମ୍ପଲ ଦଉଥିଲେ ନ୍ୟୁଜ୍ ଦେଖିକି କିଛି ଶିଖ, ତ ସେମାନେ କଣ ଏଇ ବାଣ୍ଡ ବାଳ ଶିଖିବେ?
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଶଳା, ମୁଁ ଭାବୁଛି ଓଡ଼ିଶାରେ ମାନେ ଏଭଳିଆ ଭିଡ଼ିଓ ପୋଷ୍ଟ କରିକି ପୁରା ଓଡ଼ିଶାରେ ନୁହଁ, ପୁରା ଇଣ୍ଡିଆରେ ଏକ ନମ୍ବର ଚ୍ୟାନେଲ କରିଦେବେ। ସେଇଟା ପୁଣି ଯୋଉ ଚ୍ୟାନେଲ ମାନଙ୍କର ନାଁ ନାହିଁ କି ଇଜ୍ଜତ ବି ନାହିଁ। ଆଉ ଗୋଟେ କଥା ହେଲା, ଏମାନଙ୍କର କେବଳ ଏଇ ଗୋଟେ କି ଦିଟା ଭିଡ଼ିଓ ନୁହଁ, ସବୁ ଭିଡ଼ିଓରେ ଏଇ ଟାଇପର ଥମ୍ବନେଲ ଲାଗୁଛି, ପ୍ଲସ୍ ସବୁ ଭିଡ଼ିଓରେ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଭ୍ୟୁଜ୍ ଆଣନ୍ତି। ତ ସେଇମାନଙ୍କୁ ମୁଁ କେବଳ ଗୋଟେ ଏକ୍ଜାମ୍ପଲ ଦେବି। ଆରେ ଭଡୁଆ ଚୋଦା ନ୍ୟୁଜ୍ ବାଲା, ତମେ ଗୋଟେ କଥା ଲକ୍ଷ୍ୟ କର, ଓଟିଭିରେ 80 ଲକ୍ଷରୁ ଅଧିକ ସବସ୍କ୍ରାଇବର, ତମେ ତ ସବୁ ଭିଡ଼ିଓରେ ଏଇ ଟାଇପର ଥମ୍ବନେଲ ଦଉଛ। ସିଏ ଯଦି ଗୋଟେ ଭିଡ଼ିଓରେ ଏମିତି ଥମ୍ବନେଲ ଦବ ନା, ତାହେଲେ 1 କରୋଡ଼ ଭ୍ୟୁଜ୍ ପାର କରିଯିବ। କିନ୍ତୁ ସିଏ ହଉଛି ଗୋଟେ ଇଜ୍ଜତଦାର ଚ୍ୟାନେଲ ଭଳିଆ, ଏବେ ପର୍ଯ୍ୟନ୍ତ ବଞ୍ଚିକି ଅଛି। ଆଉ ତମେ ମାନେ ଯୋଉ ଭାଇରାଲ ହେଇକି ଏମିତିଆ ନାଟକ କରୁଛ, ଗୋଟେ କଥା ମନେ ରଖିଥା, ଏଇଟା ବେଶୀ ଦିନ ନୁହଁ, ବହୁତ କମ ସମୟରେ ତମର ଏଇଭଳିଆ ନିପାତ ହେବାକୁ ଯାଉଛି। ଆଉ ଏ ଭିଡ଼ିଓଟି ଯଦି କୌଣସି ଲୋକ ଦେଖୁଥାଏ, ତ ଏମିତି ସେୟାର କରନ୍ତୁ ଯେମିତି ସେ ଆଜ୍ଞା ଏ ଭିଡ଼ିଓ ଦେଖୁ ଆଉ ତା ମୁଣ୍ଡରେ କିଛି ବୁଦ୍ଧି ପୁରଉ। ଆଉ ଯଦି ମୁଣ୍ଡ ପଟେ ବୁଦ୍ଧି ନ ପଶୁଛି, ତା ଗାଣ୍ଡି ପଟେ ପୁରେଇ ଦଉ। ତାପରେ ଆଉ ଗୋଟେ କଥା ହେଲା, ଆପଣମାନେ ଯଦି ଗୋଟେ ବ୍ରାଣ୍ଡ ଚ୍ୟାନେଲକୁ ପଇସା ଦେଇ ଡାକିବେ, ତଥାପି ସେ ଆସିବନି, କାହିଁକିନା ସିଏ ଜାଣିଛି ଏଭଳିଆ ନ୍ୟୁଜ୍ରେ ଓଡ଼ିଶାର ଜେନେରେସନ ବର୍ବାଦ ହେଇଯିବ। କିନ୍ତୁ ଏମାନଙ୍କର ସେଭଳିଆ ବୁଦ୍ଧି ନାହିଁ କି ଓଡ଼ିଶାର ଜେନେରେସନ ବର୍ବାଦ ହଉ କି ଗାଣ୍ଡି ମରିଯାଉ, ୟାଙ୍କର କିଛି ଫରକ ନାହିଁ। ୟାଙ୍କର କେବଳ ନୋଟ ଦରକାର।
गजब बेइज्जती है।
ଆଉ ଗୋଟେ କଥା ଆପଣମାନେ ଏକ୍ଜାମ୍ପଲ ନେଇପାରନ୍ତି, କିନ୍ତୁ ମୁଁ ଏଇଟା ରିଏଲି କହୁଛି। ନିଶା ମହାରଣା ଗୋଟେ ଝିଅ, ସିଏ ଯୋଉ କାଣ୍ଡ କଲା, ତ ଆପଣମାନେ କ'ଣ ଭାବୁଛନ୍ତି, ୟାକୁ ଗୋଟେ ବ୍ରାଣ୍ଡ ଚ୍ୟାନେଲ ପ୍ରମୋଟ କରିଛି? ନା, ୟାକୁ କେବଳ ଏଇ ବାଳଗିଆ ନ୍ୟୁଜ୍ ଚ୍ୟାନେଲ ବାଲା ପୁରା ଭାଇରାଲ କରି ରଖିଛନ୍ତି, ଯେମିତିକି ସେ ଘରେ ଆଜି ନିଶା ମହାରଣା କ'ଣ ପିନ୍ଧିଲେ, ଆଜି କ'ଣ ଖାଇଲେ, ସେ କ'ଣ ଖାଉଛି, ସେ କେମିତି ହଗୁଛି, ସେଇ ବିଷୟରେ ଆଜ୍ଞା ମାନେ ପୁରା ଫୁଲ୍ ଚର୍ଚ୍ଚା କଲେ ଆଉ ତାକୁ ଭାଇରାଲ କରି ରଖିଲେ, ଯାହାଫଳରେ ତା ଘରର ପରିବାର ଆଜି ପୁରା ବର୍ବାଦ ହେଇଯାଇଛି।
शर्म करो, भगवान से डरो, भोसड़ी वालों, भगवान से डरो।
ହ୍ୟାଣ୍ଡପ୍ରିଣ୍ଟ ଛଡ଼ା ଆଉ କିଛି ବାଟ ଅଛି?
ଏଇ ଦେଖ ମା ଆଜ୍ଞା, ଇଏ ରିପୋର୍ଟକୁ ଦେଖିଲେ ଲାଗୁଛି ଇଏ ହେଉଛି ସବୁଠୁ ଗୋଟେ ବଡ଼ କାଢୁଆ ଗିଆ ରିପୋର୍ଟର। ମା ଆଜ୍ଞା, କୋଉଠି କ'ଣ କୁହାଯାଏ ୟାକୁ ଠିକ ସେ ଜଣା ନାହିଁ ବୋଧେ। ଆପଣମାନେ ଟିକେ ଆଉ ଥରେ ନଜର ପକାନ୍ତୁ ସେ କ'ଣ କହୁଛି।
ହ୍ୟାଣ୍ଡପ୍ରିଣ୍ଟ ଛଡ଼ା ଆଉ କିଛି ବାଟ ଅଛି? ହ୍ୟାଣ୍ଡପ୍ରିଣ୍ଟ ଛଡ଼ା ଆଉ କିଛି ବାଟ ଅଛି?
ନାଇଁ ରେ ମା ଆଜ୍ଞା, ହଲିଆରୁ ବଞ୍ଚିବା ପାଇଁ ଅଲଗା କିଛି ବାଟ ଅଛି। ଆଉ ସେଇଟା ହେଲା, ତୁ ରାତିରେ ଶୋଇଲା ବେଳେ ତୋ ମାଇକିନାକୁ କହିବୁ ଚଡ଼ି ପିନ୍ଧିକି ଶୋଇବ, ଆଉ ସକାଳୁ ସେ ଚଡ଼ି ଉତାରିକି ଶୁଙ୍ଘି ଦବୁ ଯେ ତୁ ହଲିଆରୁ କ'ଣ ମା ଆଜ୍ଞା, ତୋର ସେକ୍ସ କରିବା ପାଇଁ ବି ଇଚ୍ଛା ହବନି। ଖାଲି ସେତିକି ନୁହଁ, ସେ ଗୋଟେ ଝିଅ ହଉ କି ପୁଅ ହଉ, ସେ କୋଉ ଟାଇପ୍ର ଚଡ଼ି ପିନ୍ଧିଲା, ସେ ବାଥରୁମରେ କ'ଣ କଲା, ତାକୁ ପୁରା ଭଲ କି 6ରେ 9 ଯୋଡ଼ିକି ପୁରା ଭଲ କି ଭାଇରାଲ କରିବେ, ଯେମିତି ତା କ୍ୟାରିୟର ପୁରା ଫୁଲ୍ ଗାଣ୍ଡି ମରିଯାଉ। ଏକ୍ଜାମ୍ପଲ ଆପଣ ନିଅନ୍ତୁ ଟୁଙ୍ଗୁରୁ ବଳ ଆଉ ବର୍ଷା କଥା। କିନ୍ତୁ ମାଗେ ତମର ଏଭଳିଆ କାଣ୍ଡ ଦେଖିକି ମୁଁ ଗୋଟିଏ କଥା ନୋଟିସ୍ କଲି, ଆଉ ସେଇଟା ହେଲା, ତମେ ପଇସା କମାଉଛ ଆଉ ମାଳିସାରେ ରାଣ୍ଡି ମାନେ ବି ପଇସା କମାଉଛନ୍ତି, କିନ୍ତୁ ତମ ପଇସାଠୁ ତାଙ୍କ ପଇସାର ଅଧିକ ମୂଲ୍ୟ ଅଛି। ଆରେ ତମେ କଣ୍ଟେଣ୍ଟ ବନଉଛ, ଏଇଭଳିଆ କଣ୍ଟେଣ୍ଟ ବନା, କିଛି ମନ ନାହିଁ, କିନ୍ତୁ ଅଲଗା କାଟାଗୋରୀ ଚୁଜ୍ କର। ଏ ନ୍ୟୁଜ୍ କାଟାଗୋରୀ କୋଉ ବାଣ୍ଡକୁ ତମେ ଚୁଜ୍ କରୁଛ? ଶଳା ଭଡୁଆ ଚୋଦା, ରାଣ୍ଡୁଆ ଚୋଦା, ମାଦର ଚୋଦ। କିନ୍ତୁ ଏ ଭିଡ଼ିଓରେ ଆପଣମାନେ ଭାବୁଥିବେ, ଆରେ ଛୋଡ଼ି ପୁଅ, ତୁ ତ ନିଜେ ଏଭଳିଆ ଭାଷା ୟୁଜ୍ କରୁଛୁ ଆଉ ନିଜେ ଏଭଳିଆ ଥମ୍ବନେଲ୍ ୟୁଜ୍ କରୁଛୁ, ଅନ୍ୟକୁ କ'ଣ ପାଇଁ କହୁଛୁ? କିନ୍ତୁ ମୁଁ ସେଇମାନଙ୍କୁ କହୁଛି, ସେଇଟା ହେଉଛି ନ୍ୟୁଜ୍ କାଟାଗୋରୀ ଆଉ ଏଇଟା ହେଉଛି ରୋଷ୍ଟ କାଟାଗୋରୀ। ଆଉ ଏକଥାଟା ଭାବନ୍ତୁ, ସବୁ ଚ୍ୟାନେଲର କାଟାଗୋରୀ ଅଲଗା ଅଲଗା ହେଇଥାଏ ଆଉ ସେ ଚ୍ୟାନେଲର ସବୁ ସବସ୍କ୍ରାଇବର ମଧ୍ୟ ଅଲଗା ଅଲଗା ହେଇଥାନ୍ତି। ଯେମିତିକି ରୋଷ୍ଟ ଚ୍ୟାନେଲ ସେଇମାନେ ଦେଖନ୍ତି ଯେଉଁମାନେ ଗାଳି ପ୍ଲସ୍ କମେଡି ଆଉ ଫନି ଏଣ୍ଟରଟେନମେଣ୍ଟର ମଜା ନିଅନ୍ତି, ସେଇମାନେ ହିଁ ରୋଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତି। କିନ୍ତୁ ନ୍ୟୁଜ୍ ଚ୍ୟାନେଲ ଗୋଟେ ଏମିତିଆ, ତାକୁ ସମସ୍ତେ ଛୋଟ ପିଲାଠୁ ନେଇକି ୟୁଥ୍ ପର୍ଯ୍ୟନ୍ତ, ବୁଢ଼ାଠୁ ନେଇକି ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତି। କାହିଁକିନା ନ୍ୟୁଜ୍ ହେଉଛି ଏଇଟା ଏମିତି ଜିନିଷ ଯାହାକୁ ନିହାତି ଜଣା ରହିବା ଦରକାର ଓଡ଼ିଶାରେ କ'ଣ ହେଉଛି ଆଉ ଓଡ଼ିଶାରେ କ'ଣ ନ ହେଉଛି। ତ ଆପଣମାନେ ଠିକ୍ ସେ ବୁଝି ଯାଇଥିବେ ନ୍ୟୁଜ୍ ଚ୍ୟାନେଲ ଆଉ ରୋଷ୍ଟ ଚ୍ୟାନେଲରେ କେତେ ଫରକ ଆଉ କେତେ ଅନ୍ତର।
You are right, bro.
ଆଉ ଏ ଭିଡ଼ିଓରେ ମୁଁ ସେଇ ମାଗିଆ ନ୍ୟୁଜ୍ ଚ୍ୟାନେଲ ବାଲା କହୁଛି ଯେଉଁମାନେ ନିଜ ଚ୍ୟାନେଲକୁ ପୁରା ନମ୍ବର 1 କରିବା ପାଇଁ ଚାହୁଁଛନ୍ତି। ଆରେ ଭାଇ, ତମେ ନ୍ୟୁଜ୍ ଚ୍ୟାନେଲରେ ନମ୍ବର 1 କର, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ସେଇ ଟାଇପ୍ର ଦମଦାର ଖବର ନିଅ, ଯେମିତିକି ଓଡ଼ିଶାର ଅର୍ଥନୀତି କେତେ ଉପରକୁ ଗଲା ଆଉ କେତେ ତଳକୁ ଗଲା ସେ ବିଷୟରେ ନ୍ୟୁଜ୍ ବନା। ନହେଲେ ଓଡ଼ିଶାର ବେକାରୀ ସମସ୍ୟା ଅଧିକ ଅଛି, ତା ଉପରେ ନ୍ୟୁଜ୍ ବନା। ନହେଲେ ଓଡ଼ିଶାର ପଲିଟିକାଲ ଉପରେ, ନହେଲେ କୌଣସି କ୍ରାଇମ୍ ଉପରେ ନ୍ୟୁଜ୍ କର, ସେଥିରେ ତମ ନ୍ୟୁଜ୍ ଚ୍ୟାନେଲ ନମ୍ବର 1 ହବ। କିନ୍ତୁ ମା ଆଜ୍ଞା, ଏ ଯୋଉ ବାଳ ଗିହା ପେଳ ଗିହା ନ୍ୟୁଜ୍ ବନଉଛ, ତାକୁ ବନେଇବା ବନ୍ଦ କର। କାହିଁକି ନା ତମ ଭଳିଆ ନ୍ୟୁଜ୍ ଚ୍ୟାନେଲକୁ ଯଦି ମୋ ଭଳିଆ ଗୋଟେ ଲୋକାଲ ଟୋକା ବୁଝେଇବ, ତାହେଲେ ସେଭଳିଆ ବାଳ ନ୍ୟୁଜ୍ ଚ୍ୟାନେଲ ରଖିବା ଯାହା, ଡିଲିଟ୍ କରିଦେବାଟା ଆହୁରି 100 ଗୁଣ ଭଲ। ଆଉ ତମେ ମାନେ ଯୋଉ ନିଜକୁ ନିଜ ସିଆଣି ଦେଖୁଛ, ଭଗବାନ ନ କରନ୍ତୁ ମୋର ଏ ଭିଡ଼ିଓ ଦେଖିକି ଅଲଗା କୋଉ ଲୋକ ତମକୁ ରୋଷ୍ଟ କରୁ। କାହିଁକି ନା ମୁଁ ଗୋଟିଏ ଲୋକ ନୁହଁ, ହଜାର ହଜାର ରୋଷ୍ଟ ଚ୍ୟାନେଲ ଅଛି ଯିଏ ତମ ଗାଣ୍ଡି ମାରିବା ପାଇଁ ପୁରା ଶହେ ଶହେରେ ତିଆରି ଅଛନ୍ତି।
भड़वे, तेरी दादागिरी निकाल दूंगा मैं, समझा, गांड से।
ଆଉ ସବୁଠୁ ଶେଷରେ କେବଳ ଗୋଟିଏ କଥା କହିବି ସେଇ ବାଳଗିଆ ନ୍ୟୁଜ୍ ଚ୍ୟାନେଲକୁ, ତମ ନିଜକୁ ଟିକେ ସରମ ଲାଗିବା କଥା କି ନିଜର ଗୋଟେ ଫ୍ୟାମିଲି ଅଛି, ନିଜର ବାପା ମା ଅଛନ୍ତି, ନିଜର ପିଲା ଛୁଆ ଅଛନ୍ତି, ସେମାନେ କ'ଣ ଶିଖିବେ? ତମ ବାପା ମା ମାନେ କ'ଣ ଶିଖିବେ? ତା ମାନେ ତମ କହିବା କଥା ଏଇଭଳିଆ ଭିଡ଼ିଓ ଅପଲୋଡ କରିକି ଓଡ଼ିଶାର ଜେନେରେସନକୁ ଭଲ କରିବା ବଦଳରେ ଖରାପ କରିବାକୁ ଚାହୁଁଛ। ଶଳା ଛିଣ୍ଡାଳି ମାଦର ଚୋତ।